ଚାଲ ପିଲାମାନେ, ଆଜି ଆମେ ପଢ଼ିବା ସ୍କୁଲ୍ସ ଗୁଡ୍ ବାଏ। ଆର ରାଇଟର ହେଉଛନ୍ତି ଲର୍ଡ଼ ୟୁଷ୍ଟେସ୍ ପର୍ସି। ଚାଲ ଆଗେ ଆମେ ଦେଖିବା, ଅଥରଙ୍କ ବିଷୟରେ ଦେଖିବା ଆଉ ଟିକେ ଓଭରଅଲ୍ ଜାଣିବା, ତାପରେ ଲାଇନ୍ ବାଇ ଲାଇନ୍ ପଢ଼ିବା। ଦେଖ, This is your final year in school. You will say goodbye to your school soon after your test examination is over, won't you? ଦେଖ, ଏଠି କହୁଛନ୍ତି, ଅଥର କହୁଛନ୍ତି, ମାନେ ଏଇଟା ହେଉଛି ତୁମର ଫାଇନାଲ୍ ଇୟର୍, ଶେଷ ବର୍ଷ। କିଛି ଦିନ ପରେ ତୁମେ ତୁମ ଟେଷ୍ଟ ଏକ୍ଜାମିନେସନ୍ ଦେଇସାରିଲା ପରେ ତୁମେ ସ୍କୁଲରୁ ବିଦାୟ ନେବ, ସ୍କୁଲକୁ ଗୁଡ଼୍ ବାଏ କହିବ। ତାପରେ your last day at school will be a sorrowful one, as you are going to leave it for good. You won't be able to enjoy life at your school ever again. ତୁମେ ତୁମର ସ୍କୁଲକୁ ଯେହେତୁ ତୁମେ ଛାଡ଼ିବାକୁ ଯାଉଛ, ସେଇଟା ତୁମ ପାଇଁ ଗୋଟେ ସରୋଫୁଲ୍, ଦୁଃଖଦ ଗୋଟେ ମୁହୂର୍ତ୍ତ ହେବ, ଗୋଟେ ଦୁଃଖର ଦିନ ହେବ। ଆଉ ତୁମେ ସ୍କୁଲ ଲାଇଫକୁ ଆଉ ଥରେ କେବେ ଏନ୍ଜୟ କରିପାରିବ ନାହିଁ। You feel emotionally attached to your school when you say goodbye to it. It is like saying goodbye to your own family, but your education does not end here. You move out from school to the wider world to prepare yourself for facing the challenges in life. ତମେ ସ୍କୁଲ ସହିତ ଇମୋସନାଲି ଆଟାଚ୍ଡ ଅଛ, ମାନେ ତୁମେ ଯେତେବେଳେ ସ୍କୁଲକୁ ଗୁଡ଼୍ ବାଏ କହିବ, ତୁମେ ଦୁଃଖ ଫିଲ୍ କରିବ, ଦୁଃଖ ଫିଲ୍ କରିବ, ଯେମିତିକି ତୁମ ଫ୍ୟାମିଲିକୁ ଗୁଡ଼୍ ବାଏ କହୁଛ। ନିଜ ଫ୍ୟାମିଲି ଠାରୁ ଦୂରେଇ ଗଲେ ଯେମିତି କଷ୍ଟ ଲାଗେ, ସେମିତି ନିଜ ସ୍କୁଲ ଠାରୁ ଦୂରେଇ ଗଲେ ବି ତୁମକୁ କଷ୍ଟ ଲାଗିବ। କିନ୍ତୁ ତୁମର education, but your education does not end here. କିନ୍ତୁ ତୁମର ଏଜୁକେସନ୍ ଏଇଠି ସରିଯାଉନାହିଁ। You move out from school to the wider world to prepare yourself for facing the challenges in life. ତୁମେ ସ୍କୁଲ ଛାଡ଼ିକି ଗୋଟେ ୱାଇଡ଼ର ୱାର୍ଲଡ଼କୁ ଯିବ, ଟୁ ପ୍ରିପେୟାର ୟୋରସେଲ୍ଫ, ନିଜକୁ ପ୍ରସ୍ତୁତ କରିବ, ଫେସିଂ ଚ୍ୟାଲେଞ୍ଜେସ୍, ଚ୍ୟାଲେଞ୍ଜ ଫେସ୍ କରିବା ପାଇଁ। ଦେଖ, B, section B, the text, ମାନେ ଏବେ ଆମେ ଟେକ୍ସଟକୁ ପଢ଼ିବା, ବିଷୟବସ୍ତୁକୁ ଜାଣିବା। ଦେଖ, ସେକ୍ସନ୍ ବି ଦେଖ। You are now about to leave school, and before you go, we desire to send you our best wishes for your future welfare. ଦେଖ, ଏବେ ତୁମେ ସ୍କୁଲ ଛାଡ଼ିବାକୁ ଯାଉଛ। ତୁମେ ଯିବା ପୂର୍ବରୁ ଆମର ଇଚ୍ଛା ତୁମକୁ ବେଷ୍ଟ ୱିସେସ୍, ତୁମ ଫ୍ୟୁଚର୍ ପାଇଁ ବେଷ୍ଟ ୱିସେସ୍ ପଠାଇବାକୁ, ବେଷ୍ଟ ୱିସେସ୍ ଜଣାଇବାକୁ। Although you are parting from school in which you have spent so many years, we hope you will not forget it and think that your education is finished here. In whatever trade or profession you desire to follow, you will soon find that if you are ambitious to succeed in it, you must continue your education. ତୁମେ ଯାହା ବି ମାନେ ଟ୍ରେଡ଼୍ ହଉ, ଟ୍ରେଡ଼୍ ମାନେ ବାଣିଜ୍ୟ ବ୍ୟବସାୟ ହେଉ କି କୌଣସି ବି ବୃତ୍ତି ହେଉ, ତୁମେ ଯଦି ତାହା କରିବାକୁ ଚାହଁ, ତାହା ଫଲୋ କରିବାକୁ ଚାହଁ, you will soon find that, ତୁମେ ଶୀଘ୍ର ଜାଣିବାକୁ ପାଇବ ଯେ ଯଦି ତୁମେ ଆମ୍ବିସିୟସ୍ ସକ୍ସେସ୍ ପାଇବା ପାଇଁ ମାନେ ଏଜୁକେସନ୍ ନିହାତି କଣ୍ଟିନ୍ୟୁ କରିବା ଦରକାର। Success in life does not easily secured. Success ଲାଇଫ୍ରେ ସହଜରେ ସିକ୍ୟୋର କରିହୁଏନି, ସହଜରେ ତାକୁ ହାସିଲ କରି ହୁଏନି। It only comes to those who work hard and continue learning. ଏହା କେବଳ ସେମାନଙ୍କ ପାଖକୁ ଆସେ ଯେଉଁମାନେ କଠିନ ପରିଶ୍ରମ କରନ୍ତି ଆଉ ଲଗାତାର ଭାବେ କଣ୍ଟିନ୍ୟୁ ଲର୍ଣ୍ଣିଂ, ଲଗାତାର ଭାବେ ପଢ଼ା ଜାରି ରଖନ୍ତି। Very soon you will require to choose a trade or profession. Choose with greatest care and avoid as far as you can any occupation that leads nowhere. ଦେଖ, very soon you will require to choose a trade or profession. ତୁମେ ଅତି ଶୀଘ୍ର ମନେ କରିବ ଗୋଟେ ଟ୍ରେଡ଼୍ ଆଉ ପ୍ରଫେସନ୍ ମାନେ ଚୁଜ୍ କରିବା ତୁମ ପାଇଁ ନିହାତି ଦରକାର, ଗୋଟେ ଆବଶ୍ୟକତା ତୁମର ବନିଯିବ। ତୁମେ କିଛି ଗୋଟେ କାମ କରିବା ଆଉ ପଇସା ଇନକମ୍ କରିବା ପାଇଁ ଗୋଟେ ଆବଶ୍ୟକତା ତୁମର ବନିଯିବ ଯେତେବେଳେ ତୁମେ ବଡ଼ ହେଇଯିବ। ଦେଖ, choose with the greatest care ମାନେ ଗ୍ରେଟେଷ୍ଟ କେୟାର ମାନେ ବହୁତ ଯତ୍ନର ସହିତ ତୁମେ ଚୁଜ୍ କର। ଆଭଏଡ଼ ଆଜ୍ ଫାର୍ ଆଜ୍, ଯେତେ ସମ୍ଭବ ତୁମେ ତା ଆଭଏଡ଼ କର, that any occupation that leads nowhere, ଯେଉଁଥିରେ ମାନେ ଲିଡ୍ସ ନୋୱେୟାର ମାନେ ଯାହାର କିଛି ଭବିଷ୍ୟତ ନାହିଁ। ଯେଉଁ ଅକୁପେସନ୍ ଯେଉଁଟା କରିବ କିନ୍ତୁ ସେଥିରେ ତୁମର ଉନ୍ନତିର କିଛି ସମ୍ଭାବନା ନଥିବ, ସେଥିରେ ଆଗକୁ ଯିବାର କିଛି ସମ୍ଭାବନା ନଥିବ, ସେଥିରେ ଶିଖିବାର କିଛି ସମ୍ଭାବନା ନଥିବ, ସେଭଳି ଅକୁପେସନ୍ ବାଛ ନାହିଁ। ଯେଉଁଟା ମାନେ ଏମିତି ନିଜ ସ୍ୱପ୍ନକୁ ଫଲୋ କର, ମାନେ ଯାହା ଇଚ୍ଛା ଅଛି କରିବାର, ସେଇଭଳିଆ ଯେଉଁଟାରେ ଇଚ୍ଛା ଅଛି କରିବାର, ସେଇଭଳିଆ ମାନେ ପ୍ରଫେସନ୍, ଟ୍ରେଡ଼୍ ବାଛିବାକୁ କୁହାଯାଇଛି। Aim rather at work that has in it the promise of an interesting and happy future. ଦେଖ, ମାନେ କ'ଣ, ଗୋଟେ ଏମ୍ କର ଗୋଟେ କାମ କରିବାକୁ ଯେଉଁଟା କ'ଣ ଗୋଟେ ପ୍ରମିସ୍ କରିବ, ଗୋଟେ ମାନେ ପ୍ରତିଶ୍ରୁତି ଦେବ ଗୋଟେ ଇଣ୍ଟରେଷ୍ଟିଂ ଆଉ ହାପି ଫ୍ୟୁଚର୍ ଗୋଟେ, ମାନେ କ'ଣ ଯେଉଁଥିରେ ତୁମର ଇଣ୍ଟରେଷ୍ଟ ଲାଗୁଥିବ, ଯେଉଁ କାମ କରିବାକୁ ତୁମକୁ ଇଣ୍ଟରେଷ୍ଟ ଲାଗୁଥିବ, ଇଚ୍ଛା ହେଉଥିବ, ଆଉ ହାପି ଫ୍ୟୁଚର୍ ଗୋଟେ ପ୍ରମିସ୍ ଦେବ, ମାନେ ସେଥିରେ ତୁମେ କାମ କରି ଖୁସି ରହିପାରିବ। And if at first you are forced to take a job that can only last for a short time. ତୁମେ ଯଦି ଫୋର୍ସ ହେଉଛ, ତୁମର ନିହାତି ଗୋଟେ ଜବ୍ ଦରକାର, କିନ୍ତୁ ସହଜରେ ତ ଆଉ ତୁମ ଇଚ୍ଛା ଯାହା ବି ସ୍ୱପ୍ନ ଦେଖିବ ସେଇଟା ପୂରଣ ହେଇଯିବନି। କେବେ କେବେ ଆମେ ବାଧ୍ୟ ହେଇକି ଅନ୍ୟ କୌଣସି ପ୍ରଫେସନ୍, ଜବ୍ ଆମେ ଚୁଜ୍ କରିବାକୁ ପଡ଼େ, କିନ୍ତୁ ସେଇଟା ବହୁତ ଅଳ୍ପ ସମୟ ପାଇଁ ଲାଷ୍ଟ କରିବ, ମାନେ ସେଇଥିରେ ତୁମେ ବହୁତ ବହୁତ ଦିନ ମନ ଲଗେଇକି କାମ କରିପାରିବନି। ସେଥିଲାଗି try to get one as soon as possible that is to your liking. ତେଣୁ ଯେତେ ସମ୍ଭବ ମାନେ ଟ୍ରାଏ ଟୁ ଗେଟ୍ ୱାନ୍ ମାନେ ପାଇବାକୁ ଚେଷ୍ଟା କର ଗୋଟେ, ଆଜ୍ ସୁନ୍ ଆଜ୍ ପସିବୁଲ୍, ଯେତେ ଶୀଘ୍ର ସମ୍ଭବ ଗୋଟେ ଏମିତି ଜବ୍ ପାଇବାକୁ ଚେଷ୍ଟା କର, that is to your liking, ତୁମ ପସନ୍ଦ ଅନୁଯାୟୀ। And if at any time you are in doubt as to choice you should make, do not hesitate to ask advice from one of your teachers. ଯଦି ମାନେ ତୁମେ କେବେ କ'ଣ କନଫ୍ୟୁଜରେ ପଡ଼ିଯାଅ, ମାନେ ଡାଉଟ୍ ମାନେ କ'ଣ କନଫ୍ୟୁଜରେ ପଡ଼ିଯାଅ, ପଜଲ୍, ତମ ମାଇଣ୍ଡ ଯଦି ପଜଲ୍ କରେ, ବୁଝିଲ, ଦ୍ୟାଟ୍ ମାନେ କେଉଁଟା ତୁମ ପାଇଁ ଭଲ ହେବ, ସେତେବେଳେ ତୁମେ ସବୁକିଛି ନିଜ ଟିଚରଙ୍କୁ କୁହ ଆଉ ଆଡ଼ଭାଇସ୍ ମାଗ। ମାନେ ସେତେବେଳେ do not hesitate, ମାନେ ହେଜିଟେଟ୍ କରନି, ମାନେ ତୁମେ ଗୋଟେ ମନରେ ଗୋଟେ ଭୟ, ଗୋଟେ ଆଶଙ୍କା, ସେଇ ଭାବନା ରଖ ନାହିଁ କି ସାର୍ କ'ଣ ଭାବିବେ କି କହିବି କି ନାହିଁ, କହିଲେ କ'ଣ ହେବ। ଆମ ମନରେ ଗୋଟେ କାମ କରିବା ପୂର୍ବରୁ ଗୋଟେ ହିଚକିଚ ମାନେ ସେଇଟା ଥାଏ, ସେଇଟା ହେଉଛି ହେଜିଟେଟ୍। ହେଜିଟେଟ୍ କର ନାହିଁ। ଯଦି କେବେ ଡାଉଟ୍ରେ ପଡ଼ୁଛ, ଯେଉଁ ସାର୍ଙ୍କ ଉପରେ ତୁମର ବିଲିଭ୍ ଅଛି ସେଇ ସାର୍ଙ୍କୁ କହିପାରିବ, ପଚାରିପାରିବ, ମାନେ ତାଙ୍କ ପାଖରୁ ଆଡ଼ଭାଇସ୍ ଆଣିପାରିବ। ଦେଖ, success in life depends largely on good health. Success in life depends largely on good health. Good health ମାନେ ଗୋଟେ ଭଲ ସ୍ୱାସ୍ଥ୍ୟ ଉପରେ ମାନେ ସକ୍ସେସ୍ ବହୁତ ପରିମାଣରେ ଡିପେଣ୍ଡ କରେ। ଯଦି ଜଣେ ହେଲ୍ଦି ନଥିବ, ମାନେ ସୁସ୍ଥ ନଥିବ, ତା ଦେହ ବାରମ୍ବାର ଖରାପ ହେଉଥିବ, ସିଏ କ'ଣ ଲାଇଫ୍ରେ ସହଜରେ ସକ୍ସେସ୍ ପାଇପାରିବ କି? ପାଇପାରିବନି। କାରଣ ସେ ଦେହ, ଯଦି ଜଣଙ୍କର ଦେହ ଖରାପ ହୁଏ, ସେ ଗୋଟେ ନର୍ମାଲି ଗୋଟେ ହେଲ୍ଦି ପିପୁଲ୍ ଠାରୁ ସେ ବହୁତ ରେଷ୍ଟ, ଅଧିକ ରେଷ୍ଟ ଦରକାର। ସେ ଯଦି ରେଷ୍ଟ କରିବ ଅଧିକ ସମୟ ଆଉ ହାର୍ଡ଼ୱାର୍କ କିଏ କରିବ? ହାର୍ଡ଼ୱାର୍କ ଯଦି ନ କରିବ, ତାହେଲେ ସକ୍ସେସ୍ କେମିତି ପାଇବ? ସେଥିଲାଗି ଏଠି ରାଇଟର୍ କହୁଛନ୍ତି, ମାନେ ଜଣେ ତା'ର ହେଲ୍ଥ ପ୍ରତି ବି ଯତ୍ନ ନେବା ଦରକାର। ସେଥିଲାଗି ମାନେ ସକ୍ସେସ୍ ଗୁଡ଼୍ ହେଲ୍ଥ ଉପରେ ଡିପେଣ୍ଡ କରେ। Keep your body fit by cleanliness, fresh air, regular habits and suitable recreations. Make yourself strong to play the game and to do it in every sense of word. ଦେଖ, keep your body fit, ନିଜ ବଡ଼ିକୁ ଫିଟ୍ ରଖ, ବାଇ କ୍ଲିନଲିନେସ୍ ମାନେ ସ୍ୱଚ୍ଛତାକୁ ଆପଣେଇକି, ସଫାସୁତୁରା ହେଇକି। ସଫାସୁତୁରା ନହେଲେ ବି ରୋଗ ବେମାର ପଡ଼ିବ, ରୋଗ ବଢ଼ିବ। ଫ୍ରେଶ୍ ଏୟାର, ଫ୍ରେଶ୍ ଏୟାର ମାନେ କ'ଣ? ଗୋଟେ ଶୁଦ୍ଧ ବାୟୁ। ଗୋଟେ ଏରିଆରେ ଯେଉଁଠି ବହୁତ ପଲ୍ୟୁସନ୍ ଥିବ କି ଦୁର୍ଗନ୍ଧପୂର୍ଣ୍ଣ ବାୟୁ ଥିବ, ସେଠି କ'ଣ ଜଣଙ୍କର ଡେଭଲପମେଣ୍ଟ ହେଇପାରିବ? ସେ କ'ଣ ମାନେ ସୁସ୍ଥ ରହିପାରିବ କି? ରହିପାରିବନି। ସେଥିଲାଗି cleanliness, fresh air, regular habits and suitable recreation. ଆଉ ତୁମର ଯେଉଁ କ'ଣ ହବି, ଯେଉଁଟା ରିକ୍ରିଏସନ୍, ଯାହା ତୁମକୁ ଯେଉଁଟା ଭଲ ଲାଗେ କରିବାକୁ, ସେଇଟା କଲେ ତୁମେ କ'ଣ ଗୋଟେ ଫିଟ୍ ରହିପାରିବ। ଫିଟ୍ ମାନେ ଯଦି ଏକ୍ସରସାଇଜ୍ କଲ ଆଉ କ୍ଲିନଲିନେସ୍ ମେଣ୍ଟେନ୍ କଲ, ତାହେଲେ ତୁମେ ବଡ଼ିରୁ ଫିଟ୍ ରହିପାରିବ। କିନ୍ତୁ ମାଇଣ୍ଡରୁ ଯଦି ଫିଟ୍ ରହିବାର ଅଛି, ତୁମକୁ କ'ଣ କିଛି ଭଲ ଭଲ ମାନେ ହବି ଡେଭଲପ୍ କରିବାକୁ ପଡ଼ିବ, ରିକ୍ରିଏସନ୍ କରିବାକୁ ପଡ଼ିବ। ଯେମିତି ତୁମର ପେଣ୍ଟିଂ ହେଉ କି କ୍ରିଏଟିଭ୍ ରାଇଟିଂ ହେଉ କି ଡ୍ରାମା ହେଉ କି ଡ୍ୟାନ୍ସ ହେଉ, ଯାହା ବି ହେଉ, କି କାହାର ଗାର୍ଡ଼େନିଂ ହେଇପାରେ, ଯାହା ବି ହେଉ, କିନ୍ତୁ ତୁମେ ସେସବୁ କଲେ ତୁମକୁ ନିଜକୁ ଗୋଟେ ଆତ୍ମସନ୍ତୋଷ ମିଳିବ। ଦେଖ, make yourself strong to play the game and do it in every sense of word. ମାନେ ଷ୍ଟ୍ରଙ୍ଗ, ନିଜକୁ ସେତିକି ଷ୍ଟ୍ରଙ୍ଗ ବନାଅ ଯେମିତି ଗେମ୍ ଖେଳିପାରିବ ଆଉ ସୁସ୍ଥ ରହିପାରିବ। ସୁସ୍ଥ ରହିପାରିବ ମାନେ in every sense of word, ମାନେ ତା'ର ପ୍ରତ୍ୟେକ ଅର୍ଥରେ ସୁସ୍ଥ ରହିପାରିବ। Avoid anything that will sap your health. ଯେଉଁଟା ତୁମ, ଆଭଏଡ଼ ଏନିଥିଙ୍ଗ ମାନେ ଯେକୌଣସି ଜିନିଷ ତୁମ ହେଲ୍ଥକୁ ପ୍ରଭାବିତ କରୁଛି, କେଉଁ ଭଳିଆ ମାନେ ଦୁର୍ବଳ କରୁଛି। ସାପ୍ your health ମାନେ ତୁମ ହେଲ୍ଥକୁ ଦୁର୍ବଳ କରୁଛି, ସେ ତାକୁ ଆଭଏଡ଼ କର, ହଁ, ତାଠାରୁ ଦୂରେଇ ରୁହ। Smoking in your youth stunts the body and clouds the brain. ହେଲା, ସ୍ମୋକିଂ କେତେ ଆମ ପାଇଁ ଇଞ୍ଜୁରିୟସ୍, ମାନେ ଧୂମ୍ରପାନ ଯେଉଁଟା ଆମର ବିଡ଼ି ସିଗାରେଟ୍ ଯେଉଁ ଲୋକମାନେ ଟାଣୁଛନ୍ତି, ସେଇଟା ଆମ ବଡ଼ି ପାଇଁ କେତେ କ୍ଷତିକାରକ କହୁଛନ୍ତି। ମାନେ ଆମ ବଡ଼ିକୁ ବି କ୍ଷତି ପହଞ୍ଚାଇବ, ଆମ ମାଇଣ୍ଡକୁ ବି କ୍ଷତି ପହଞ୍ଚାଇବ। ଦେଖ, be temperate in all things, be aware of drink. Be aware of drink ମାନେ ଇଏରୁ, ମଦ୍ୟପାନରୁ ବି ମୁକ୍ତ ରହିବାକୁ କହୁଛନ୍ତି। ମଦ୍ୟପାନ ନ କରିବାକୁ ବି ମାନେ ରାଇଟର ପରାମର୍ଶ ଦେଉଛନ୍ତି। It is the deadly enemy of health and efficiency. ଦେଖ, ଏଇଟା ହେଉଛି ଡେଡଲି ଏନିମି ମାନେ ମାରାତ୍ମକ ଶତ୍ରୁ, ଅଫ୍ ହେଲ୍ଥ ଆଣ୍ଡ ଏଫିସିଏନ୍ସି, ସ୍ୱାସ୍ଥ୍ୟ ଏବଂ ଦକ୍ଷତାର ଗୋଟେ ମାରାତ୍ମକ ଶତ୍ରୁ। ସେଥିଠାରୁ ଦୂରେଇ ରହିବାକୁ କହୁଛନ୍ତି। ଦେଖ, above all, remember that your character is a priceless possession. ତୁମର କ୍ୟାରେକ୍ଟର ହେଉଛି ଗୋଟେ ସବୁଠାରୁ ଗୋଟେ ମୂଲ୍ୟବାନ ଜିନିଷ। Keep it therefore untarnished. ତେଣୁ ଏହାକୁ ନିଷ୍କଳଙ୍କ ରଖ, ଅନଟାର୍ନିସ୍ଡ। ବୁଝିଲ? କ୍ୟାରେକ୍ଟର ଆମର କେମିତି ଗଢ଼ା ହେବ? ଡେଲି ହାବିଟ୍ରୁ। ଆମେ ଡେଲି କ'ଣ କରୁଛନ୍ତି, ଭଲ କାମ କରୁଛନ୍ତି କି ଖରାପ କାମ କରୁଛନ୍ତି? ଯଦି ଜଣଙ୍କର ହାବିଟ୍ ହେଉଛି ଅନ୍ୟ ବିଷୟରେ କେବଳ ଆଲୋଚନା ସମାଲୋଚନା କରିବା, ମିଛ ସତ ସବୁବେଳେ ଅନ୍ୟ ନାଁରେ କହିବା, ସେଇଟା କ'ଣ ତା'ର କ୍ୟାରେକ୍ଟରକୁ ବ୍ୟାଡ଼ଲି ଇଫେକ୍ଟ କରେ। ଆମକୁ ଲାଇଫ୍ରେ ଟ୍ରୁ ହେଇକି ରହିବାର ଅଛି ଆଉ ହାର୍ଡ଼ୱାର୍କ କରିବାର ଅଛି ଆଉ ଆମକୁ ମାନେ ଭଲ ଲୋକଙ୍କ ସହିତ ମିଶିବାର ଅଛି। ଭଲ ଲୋକ ମାନେ ଯେମିତିକି ଆମର ଯେମିତି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ସେମାନଙ୍କ ଲାଇଫ୍ ଷ୍ଟୋରି ପଢ଼ିକି ସେମାନଙ୍କ ଠାରୁ ଇନ୍ସପାରେସନ୍ ନେବାର ଅଛି। ମାନେ ସେଇଥିରେ ହିଁ ଆମର ଗୋଟେ ଭଲ କ୍ୟାରେକ୍ଟର ବିଲ୍ଡ ହେବ। ଦେଖ, ତାପରେ be truthful in all things, ମାନେ ସବୁ କଥାରେ ସଚ୍ଚୋଟ ହୁଏ। ବି ଟ୍ରୁଥଫୁଲ୍ ମାନେ ଯେମିତି ସବୁ କଥାରେ ସତ କୁହ, ସେଇଟା ହେଉଛି be truthful in all things. Considerate to everybody, ସମସ୍ତଙ୍କ ପ୍ରତି ବିଚାରଶୀଳ ହୁଅ। ମାନେ ହେଲା, ମାନେ ଯେଉଁ ଦୟା ଭାବ, ଯେଉଁ ସମସ୍ତଙ୍କୁ କନସିଡ଼ର କରିବା, ସମସ୍ତଙ୍କୁ, କାହାକୁ ମାନେ ଘୃଣା କରିବାନି କି କାହାକୁ ଅସମ୍ମାନ କରିବାନି, ସେଇଟା considerate to everybody. Fair to your rivals. Fair ମାନେ କ'ଣ? ସଚ୍ଚୋଟ। ସଚ୍ଚୋଟ ଟୁ your ରାଇଭାଲ୍ସ, ତୁମ ପ୍ରତିଦ୍ୱନ୍ଦ୍ୱୀ। ରାଇଭାଲ୍ସ ମାନେ ପ୍ରତିଦ୍ୱନ୍ଦ୍ୱୀ। ତୁମ ପ୍ରତିଦ୍ୱନ୍ଦ୍ୱୀଙ୍କ ମାନଙ୍କ ପାଇଁ ସଚ୍ଚୋଟ ହୁଅ। ମାନେ ତୁମେ ସ୍କୁଲରେ ଅଛ, କାଲି କଲେଜକୁ ଯିବ କି ଅନ୍ୟ କୌଣସି କ୍ଷେତ୍ରରେ ଥିବ, ଯେଉଁମାନେ ତୁମ ସହିତ ତୁମର ପ୍ରତିଦ୍ୱନ୍ଦ୍ୱୀ ଥିବେ, ତୁମ କମ୍ପିଟିଟର୍ସ ଥିବେ, ସେମାନଙ୍କ ପ୍ରତି ମାନେ ସଚ୍ଚୋଟ ହେବ। ସେମାନଙ୍କୁ କିଛି ଭୁଲ କି ମାନେ ମିଥ୍ୟା ତଥ୍ୟ ଦେବନି। ଯେମିତିକି ଯଦି ଆମେ ପଢ଼ୁଛନ୍ତି ଗୋଟେ ଟାଇମ୍ରେ ଆମେ, କିନ୍ତୁ ବେଳେବେଳେ ଯଦି ସାଙ୍ଗ ପଚାରିବ, "ତୁ ପଢ଼ୁଛୁ ନା ରେ?" ସେ କହିବ, "ନା ନା, ମୁଁ ଜମା ପଢ଼ୁନି।" କାରଣ ମୁଁ ଯଦି କହିଦେବି ମୁଁ ପଢ଼ୁଛି ବୋଲି, ସିଏ ବି ଫେର ପଢ଼ିବାକୁ ଲାଗିଯିବ। ସେଥିଲାଗି ମୁଁ କହିଦେବି ମୁଁ ପଢ଼ୁନି ବୋଲି, ସିଏ ବି ପଢ଼ିବନି। ସୋ ସେଇଠାରୁ ଆମେ ଦୂରେଇକି ରହିବା, ଦୂରେଇ ରହିବା। ଫେୟାର ଟୁ your rival, ସଚ୍ଚୋଟ ହେବ। ମାନେ ଯଦି ତୁମ ସାଙ୍ଗ କିଛି କହୁଛି, ତା ପ୍ରତି ତାକୁ ସତ କଥାଟା କହିବ, ବୁଝିଲ? ତାପରେ kind and helpful to all who are weak and suffering. Kind ମାନେ ଦୟାବାନ ଆଉ କ'ଣ ହେଲ୍ପଫୁଲ୍ ସାହାଯ୍ୟକାରୀ, to all who are weak and suffering, ଯେଉଁମାନେ ଦୁର୍ବଳ ଆଉ ପୀଡ଼ିତ ଶ୍ରେଣୀର, ବୁଝିଲ? And do not be afraid to have courage to stand up for what is good, pure and noble. ଦେଖ, କେତେ ବଢ଼ିଆ କଥା। ମାନେ do not be afraid, କେବେ ଭୟ କର ନାହିଁ, ଟୁ have courage, ସାହସ ରଖିବାକୁ, to stand up for what is good and pure and noble. କେଉଁଟା ଭଲ, ପିଓର ଆଉ ନୋବେଲ୍। ପିଓର ମାନେ ପବିତ୍ର ଆଉ ନୋବେଲ୍, ବୁଝିଲ? ସେଇ ନୋବେଲ୍, ସେଇ ସଚ୍ଚୋଟ ଅର୍ଥରେ, ସେଇଟା ଭଲ ଅର୍ଥରେ ନୋବେଲ୍। ଯଦି କୁହନ୍ତି ନୋବେଲ୍ ମ୍ୟାନ୍, ବୁଝିଲ, ନୋବେଲ୍ ଓମ୍ୟାନ୍, ବୁଝିଲ? ସେଇଟା ହେଉଛି noble. Avoid gambling in every form. It is a mean game. Avoid gambling in every form. It is a mean game. Trying to get something for nothing at somebody's cost. ମାନେ ଗାମ୍ବଲିଂ ମାନେ ଜୁଆ ଖେଳ। ଜୁଆ ଖେଳ, ସେଇ ପ୍ରକାର ଖେଳରୁ ମୁକ୍ତ ରୁହ। It is a mean game ମାନେ ଏଇଟା ବହୁତ ଖରାପ ଗୋଟେ game. Trying to get something ମାନେ କିଛି ନଥାଇକି ଆମେ ବହୁତ କିଛି ପାଇବାର, ମାନେ କିଛି ପାଇବାର ଆଶା ରଖିବା, ଆଟ୍ ସମବଡ଼ିଜ୍ କଷ୍ଟ। ମାନେ ଯେତେବେଳେ ଆମେ ଗାମ୍ବଲିଂ ଖେଳନ୍ତି, କିଛି ଗୋଟେ ଆମ ପାଖରେ କିଛି ଯେତେ ବି ଅର୍ଥ ଥିବ କି ଯାହା ଥିବ, ସେ ଅର୍ଥକୁ ଲଗେଇକି ଆମେ ବହୁତ କିଛି ପାଇବାର ଇଚ୍ଛା ଥିବ ଆମେ। କାରଣ ସେ ଅର୍ଥ ଲଗେଇଲେ ଆମ ଆଉ ବି ଜଣେ କିଛି ଅର୍ଥ ଲଗେଇଥିବ ଯଦି, ତାହେଲେ ଆମେ ଯଦି ଜିତି ଯାଉଛନ୍ତି, ତାହେଲେ ଆମେ ଭାବନ୍ତି ଆମର ଡବଲ୍ ହେଇଯିବ। କିନ୍ତୁ ସେଇଟା ଗୋଟେ ଖରାପ ମାନେ ଖେଳ। ମାନେ ସେଠି ତ ଆମେ ହାର୍ଡ଼ୱାର୍କ କରୁନାହାନ୍ତି। ଆମେ ଆମ ପାଖରେ କିଛି ନାହିଁ, କିନ୍ତୁ ଆମେ ଚାହୁଁଛନ୍ତି କି କିଛି ଚେଷ୍ଟା ନ କରିକି ଆମେ କିଛି ପାଇବାକୁ। ସେଇଟା ହେଉଛି ଗୋଟେ, ସେଥିଲାଗି ଗ୍ୟାମ୍ବଲିଂ ଠାରୁ ଦୂରେଇ ରହିବ। ଆଜିକାଲି ସେଇଭଳିଆ ବହୁତ ମୋବାଇଲ ଗେମ୍ସ ବି ଅଛି, ସେଥିରୁ ବି ଦୂରେଇକି ରହିବ। ଫାଷ୍ଟ ଚିନ୍ତା କରିବ କେଉଁଟା ଭଲ, କେଉଁଟା ଖରାପ। Make provision for hard times. ଦେଖ, ମାନେ ଖରାପ ସମୟ ପାଇଁ ସଞ୍ଚୟ କର। Make provision for hard times. In your leisure hours, avoid mere idling. ମାନେ ନିଜର ଲେଜର୍ ଆୱାର୍ସ ମାନେ ଯେତେବେଳେ ଖାଲି ସମୟରେ, ଖାଲି ଘଣ୍ଟା ଗୁଡ଼ିକରେ, ଆଭଏଡ଼ ମିୟର ଇଡଲିଂ ମାନେ ଅଳସୁଆ ହେବା ଛାଡ଼ିଦିଅ। Fill such hours with interesting hobbies, good books, with companionships and associations calculated to exercise over you and influence for good. ମାନେ ତମେ ମାନେ ସେଇ ଆୱାର୍ସ ଗୁଡ଼ିକ interesting hobby, good books, with companionship and association calculated to exercise over you and influence for good. ମାନେ ସେଇ କମ୍ପାନିଅନସିପ୍ ମାନେ ସେଇ ଲୋକଙ୍କ ସଂସ୍ପର୍ଶରେ ହେଉ କି ସେଇ ବହି ସଂସ୍ପର୍ଶରେ ହେଉ ଆସ, ଯେଉଁଟାକି ତୁମକୁ ଭଲ ଭାବରେ ପ୍ରଭାବିତ କରିବ। ଇନଫ୍ଲୁଏନ୍ସ ମାନେ ପ୍ରଭାବିତ କରିବ, ଇନଫ୍ଲୁଏନ୍ସ ଫର୍ ଗୁଡ଼୍। ଦେଖ, to a large extent you will be known by the company you keep. ମାନେ ଗୋଟେ ବଡ଼ ଅର୍ଥରେ, ଗୋଟେ ଗ୍ରେଟ୍ ଅର୍ଥରେ, you will be known, ତୁମେ ଜଣାଯିବ, by the company you keep, ମାନେ ତୁମେ ଯେଉଁ ଲୋକମାନଙ୍କ ସହିତ ମିଶୁଛ, ଯେଉଁ ଲୋକମାନଙ୍କ ସହିତ ବସୁଛ, ଯେଉଁ ବହି ପଢ଼ୁଛ, ସେଇଥିପାଇଁ ତୁମକୁ ଲୋକ ଜାଣିବେ। ତୁମେ ଯଦି ବହୁତ ଖରାପ ଲୋକଙ୍କ ଭିତରେ ତୁମେ ବି ପଶୁଥିବ, ଲୋକ ଫାଷ୍ଟ ସନ୍ଦେହ କରିବେ କି ଇଏ ବି ଖରାପ ହେଇଥିବ। ଯଦି ତୁମେ ତୁମ ପାଖରେ ଗୋଟେ ଖରାପ ହାବିଟ୍ ଥିବ, ଯଦି ଗେମ୍ ମାନେ ଯେମିତି ଗ୍ୟାମ୍ବଲିଂ ଭଳିଆ ଗେମ୍ ଖେଳିବାକୁ, ତାହେଲେ ଲୋକ ଭାବିବେ ଇଏ ବି ଖରାପ ହେଇଥିବ। ତୁମେ ଯଦି ଭଲ ବହି ନ ପଢ଼ିକି ଅନ୍ୟ କିଛି ଖରାପ ବହି ବି ପଢ଼ିବ, ତାହେଲେ ବି ଜାଣିବ। ଖରାପ ବହି ମାନେ ଖରାପ ବହିର ବହୁତ ସଂଖ୍ୟା କମ୍, ଖରାପ ବହି ଏତେ ପବ୍ଲିଶ ହୁଏନି। ତଥାପି ଯଦି ଖରାପ ବହି ପଢ଼ିବ, ତାହେଲେ ତୁମେ ମାନେ ଜଣାଯିବ ସେଇ କମ୍ପାନୀ, ସେଇଥିରୁ ହିଁ ତୁମେ ଜଣାଯିବ ତୁମେ କେମିତି, ତୁମ କମ୍ପାନୀ ଅନୁସାରେ। ତୁମେ ଯେଉଁମାନଙ୍କ ସହିତ ମିଶୁଛ, ସେଇଟା ହେଉଛି ତୁମ କମ୍ପାନୀ, ସେଇଥିରୁ ତୁମକୁ ଲୋକ ଚିହ୍ନିବେ। With a sound mind in a sound body, a good character, courteous manner and loyalty to the duties of your nation and its high ideals, you will by God's grace be a credit to your family, a good citizen, and in your whole life a real success. ଦେଖ, with sound mind in a sound body, ଗୋଟେ ସୁସ୍ଥ ଶରୀରରେ ଗୋଟେ ସୁସ୍ଥ ହୃଦୟ ମାନେ ରହିବ। ଗୋଟେ ଯଦି ଜଣେ ମଣିଷ ସେ ଯଦି ଶରୀରରୁ ସୁସ୍ଥ ନାହିଁ, ସିଏ ମାନେ ମସ୍ତିଷ୍କରୁ ବି ସୁସ୍ଥ ରହିପାରିବନି। ତା ମନ ବି କେବେ ଭଲ ରହିବନି। ତା ମନ ବି ସବୁବେଳେ, ସେ ସବୁବେଳେ ଦୁଃଖରେ ରହିବ, ତା ମନ ସବୁବେଳେ ଅଶାନ୍ତି ରହିବ। ସେଇଭଳିଆ ମାନେ ଆଉ ମାନେ ସେଇଭଳିଆ ଆମର ମାନେ ମନର ସୁସ୍ଥତା ଆଉ ବଡ଼ିର ସୁସ୍ଥତା, ଗୋଟେ ଗୁଡ଼୍ କ୍ୟାରେକ୍ଟର ଆଉ କର୍ଟିୟସ୍ ମ୍ୟାନର୍, ଗୋଟେ ଭଲ ବ୍ୟବହାର and loyalty to duties of your nation and its high ideals, ମାନେ ଆଉ ଆମ ଦେଶର ଯେଉଁ ଉଚ୍ଚ ଆଦର୍ଶ ଗୁଡ଼ିକ ପ୍ରତି ଲୟାଲିଟି, ମାନେ ନିଜ ସଚ୍ଚୋଟତା ଦେଖିବା, ଲୟାଲିଟି ରହିବା, ଡ୍ୟୁଟିଜ୍ ନିଜ କର୍ତ୍ତବ୍ୟ, ଆମ ଦେଶ ପ୍ରତି ଆମର କର୍ତ୍ତବ୍ୟ ନିଭେଇବା, ସେଇଟା କୁହାଯାଇଛି ଏଠି। You will by God's grace be a credit to your family, ଭଗବାନଙ୍କ କୃପାରୁ ତୁମେ ଗୋଟେ କ୍ରେଡ଼ିଟ୍ ହେବ, ଟୁ your family, ନିଜ ଫ୍ୟାମିଲି ପାଇଁ ଗୋଟେ credit, a good citizen and ଗୋଟେ ଭଲ ନାଗରିକ, and in your whole life a real success, and ଏହିସବୁ ତୁମକୁ ଗୋଟେ ମାନେ ଗୋଟେ ଲାଇଫ୍ରେ ଜୀବନ ସାରା ତୁମକୁ ଗୋଟେ ରିଏଲ୍ ସକ୍ସେସ୍ ଦେବ, ବୁଝିଲ? ତାହେଲେ ଆମର ଏଇ ବିଷୟଟା ଏଠି ସରିଗଲା। ଦେଖ, ଏବାଉଟ୍ ଅଥର, ଅଥରଙ୍କ ବିଷୟରେ ଏବେ ଟିକେ ଦେଇଛି ସିରେ। About author: the essay School's Goodbye conveys a message to school children by Lord Eustace Percy. ଦେଖ, a former Minister of Education in Britain. ଦେଖ, ବ୍ରିଟେନର ପୂର୍ବତନ ଏଜୁକେସନ୍ ମିନିଷ୍ଟର, ମାନେ ପୂର୍ବତନ ଶିକ୍ଷାମନ୍ତ୍ରୀ ଥିଲେ। You will be benefit from reading it as it tells students how to become good human beings and citizens in future. ଏଇଟା ତୁମକୁ କ'ଣ ଏନକରେଜ୍ କରିବ, କେମିତି ଗୋଟେ ଭଲ ହ୍ୟୁମାନ୍ ବିଇଙ୍ଗ ହେବ ଆଉ ଗୋଟେ ଭଲ ସିଟିଜେନ୍ ହେବ, ଜଣେ ଭଲ ନାଗରିକ ହେବ ଭବିଷ୍ୟତରେ। ସେଥିପାଇଁ ଏଇ ବିଷୟଟା ତୁମକୁ ଏନକରେଜ୍ କରିବ, ତୁମେ ଏଇଟାକୁ ପଢ଼ିକି ବେନିଫିଟ୍ ପାଇବ, ଏଥିରେ ଲେଖା ହେଇଛି। ଦେଖ, ତାପରେ ନୋଟ୍ସ ଆଣ୍ଡ ଗ୍ଲୋସରୀ, ଏଠି ମାନେ ଶବ୍ଦର ଅର୍ଥ ଗୁଡ଼ାକ ଦିଆଗଲା। ଏଇଟା ତୁମେ ପଢ଼ିବ, ଜାଣିବ। ତୁମେ ବି ଯଦି କମେଣ୍ଟ କର, ଯଦି ତୁମେ ଚାହିଁବ, ମୁଁ ନେକ୍ସଟ ଯେବେ ପଢ଼େଇବି ସବୁ ଶବ୍ଦର ଅର୍ଥକୁ ବି ଆଡ଼୍ କରିବି। ସମୟ ହେଇଯାଇଛି, ଆମ ଭିଡ଼ିଓକୁ ଏବେ ଏଣ୍ଡ କରିବା।